ସାଲେପୁର ସାତବାଟିଆ ନିକଟସ୍ଥ ଆପନା ଘର ଆଶ୍ରମ ପରିସରରେ ଭବିଷ୍ୟ ସାହିତ୍ୟ ସଂସଦ ପକ୍ଷରୁ ସ୍ୱର୍ଣକ୍ଷେତ୍ର ଉତ୍ସବ ଓ ରାଜ୍ୟସ୍ତରୀୟ କବି ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଉଦଘାଟନରେ ଶଶିଶେଖର ଦାସ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୌତମ ଚରଣ ଜେନା, ଶୁକଦେବ ଅଗ୍ରୱାଲ, ଦିନେଶ ଗୁପ୍ତା, ଭବିଷ୍ୟ ପ୍ରତିକାର ସମ୍ପାଦିକା କଲ୍ୟାଣୀ ମିଶ୍ର ପ୍ରମୁଖ ଯୋଗଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଉତ୍ସବରେ ମୁଖ୍ୟଅତିଥି ରୂପେ ବରିଷ୍ଠ ସାମ୍ବାଦିକ ସତ୍ୟରାୟ ଯୋଗଦେଇ ସ୍ମରଣିକା ଉନ୍ମୋଚନ ଓ ସାହିତ୍ୟ ଆଲୋଚନା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟବକ୍ତା ରୂପେ ଡାକ୍ତର ଦୀପକ ରାଜ, ବିଶିଷ୍ଟ ଅତିଥି ରୂପେ ସାମ୍ବାଦିକ ଅକ୍ଷୟ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ଓଝା, ବିଣ୍ଟୁଚରଣ ମିଶ୍ର, ଆପନାଘର ଆଶ୍ରମର ଅଧ୍ୟକ୍ଷ ସୀତାରାମ ଅଗ୍ରୱାଲ ପ୍ରମୁଖ ଅତିଥି ରୂପେ ଯୋଗଦେଇଥିଲା ବେଳେ ଶିକ୍ଷାବିତ ସାରଦା ପ୍ରସାଦ ମିଶ୍ର ସଭାପତିତ୍ୱରେ କାର୍ଯ୍ୟକ୍ରମରେ କବି ରାଜୀବ ଷଢ଼ଙ୍ଗୀ ଅତିଥି ପରିଚୟ ପ୍ରଦାନ କରିଥିଲେ। କବି ସାହିତ୍ୟିକଙ୍କୁ ସମ୍ପାଦିକା କଲ୍ୟାଣୀ ମିଶ୍ର ଏବଂ ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବକଚ୍ଛ ଶିଶୁ ମନ୍ଦିର ଶିଶୁ ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପ୍ରତିଯୋଗୀଙ୍କୁ ମାନପତ୍ର ଦିଆଯାଇଥିଲା।
ମୋ ନାଁ ବିଷ୍ଣୁଚରଣ ମିଶ୍ର। ମୋ ଭବିଷ୍ୟ ସାହିତ୍ୟ ସଂସଦ ଯେଉଁ ନୂଆକିରି ଆଜି ଗଢ଼ା ହେଲା, ମୁଁ ତାର ଯେଉଁ ପତ୍ରିକା ଭବିଷ୍ୟ, ତାର କାର୍ଯ୍ୟକାରୀ ସମ୍ପାଦକ ଭାବରେ ଅଛି। ଦେଖନ୍ତୁ, ଯାହା ଏଇ ଭବିଷ୍ୟ ସାହିତ୍ୟ ସଂସଦ ଏବଂ ପତ୍ରିକାର ଆଭିମୁଖ୍ୟ ମୁଁ ଯେତିକି ଜାଣିଛି ଯେ ଶିକ୍ଷା, ସାହିତ୍ୟ, ସଂସ୍କୃତି, ଭାଷା, ପରମ୍ପରା ୟାରି ଉପରେ କିଛି ବିକାଶଶୀଳ କାମ କରିବା ପାଇଁକି ଭବିଷ୍ୟ ସାହିତ୍ୟ ସଂସଦ ଗଢ଼ାଯାଇଛି। ଯାହା ଆପଣ ଶୁଣୁଥିଲେ, ବିଭିନ୍ନ ବକ୍ତାମାନେ କହୁଥିଲେ ଯେ ପ୍ରକୃତରେ ଓଡ଼ିଆ ଅସ୍ମିତାର ଯେଉଁ ସ୍ୱର ବର୍ତ୍ତମାନ ସମଗ୍ର ରାଜ୍ୟରେ ଦେଖାଯାଇଛି, ଇଏ କୋଉଠି ନା କୋଉଠି ଅଭାବ ପରିଲକ୍ଷିତ ହେଉଥିଲା ବୋଲି ଆଜି ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭିନ୍ନ ପତ୍ରିକାକୁ ଆଗକୁ ନେବା ପାଇଁ ଏ ଭବିଷ୍ୟ ସାହିତ୍ୟ ସଂସଦ ସୃଷ୍ଟି ହେଇଛି ବୋଲି ଜାଣିଛି।
ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ନବକାକଳି। ଆମର ଆଭିମୁଖ୍ୟ ହେଉଛି ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ପତ୍ରପତ୍ରିକା ବାହାରୁଛି, କିନ୍ତୁ ଭବିଷ୍ୟକୁ ଯେତେବେଳେ ଆମେ ଚିନ୍ତା କଲୁ ଯେ ଭବିଷ୍ୟ ପତ୍ରିକା ଗୋଟିଏ ବାହାର କରିବୁ, ସେତେବେଳେ ଆମର ଲକ୍ଷ୍ୟ ରହିଲା ଯେଉଁ ତରୁଣ ଗୋଷ୍ଠୀମାନେ ଅଛନ୍ତି, ଯେଉଁମାନେ ଆମର ସଂସ୍କୃତି, ପରମ୍ପରା, ଆମର ଭାଷା ସାହିତ୍ୟ ଠାରୁ ଦୂରେଇ ଯାଉଛନ୍ତି, ପାଶ୍ଚାତ୍ୟ ସଂସ୍କୃତି କି ନିଜର ସଂସ୍କୃତି ବୋଲି ଆପଣେଇ ନେଉଛନ୍ତି। ତେଣୁ ଆମେ ଚିନ୍ତା କଲୁ ଯେ ଆମର ତରୁଣ ଗୋଷ୍ଠୀ, ବିଶେଷ କରି ଆମର ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ପାଖରେ ଆମେ ଭବିଷ୍ୟ ପତ୍ରିକାକୁ ପହଞ୍ଚେଇବୁ।
କଲ୍ୟାଣୀ ମିଶ୍ର, ଭବିଷ୍ୟ ସାହିତ୍ୟ ସଂସଦ ପ୍ରଥମ ସ୍ୱର୍ଣ୍ଣ ନକ୍ଷତ୍ର ଦିବସ, ଯାହା ଆମର ଅବହେଳିତ ଭାବରେ ଓଡ଼ିଆ ଭାଷାକୁ ରଖାଯାଇଛି, ଶିକ୍ଷା, ସଂସ୍କୃତି, ପରମ୍ପରାକୁ ନେଇ ଏ ମାଗାଜିନ୍ଟି ବର୍ତ୍ତମାନ ବାହାରୁଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।